4,500 କୋଟି ଟଙ୍କା ଖର୍ଚ୍ଚ କରିକି ତମେ ପୁରୀରେ ପରିକ୍ରମା ପ୍ରକଳ୍ପ ନାଁରେ ଲାଟ୍ରିନ୍ଠୁ ଆରମ୍ଭ କରିକି ରାସ୍ତାଘାଟ ବନେଇଲ, କୌଣସି ଆପତ୍ତି ନାହିଁ। କିନ୍ତୁ ଏଇ ପୁରୀରେ ଦେଖୁଥିବେ କି ଗତକାଲି ଘଟଣା ପୁରୀବାସୀଙ୍କୁ ଲଜ୍ଜିତ କଲା। ଗତକାଲି ଘଟଣାରେ ତିନି ଜଣ ଲୋକଙ୍କର ଜୀବନ ଚାଲି ସାରିଲାଣି। ଏବେ ବି କିଛି ଲୋକ କାଲିର ଦୁର୍ଘଟଣାକୁ ନେଇକି ଏବେ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି। ସବୁଠୁ ଦୁଃଖର କଥା କି ପୁରୀ ଭଳିଆ ଗୋଟେ ଜାଗାରେ, ଗୋଟେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ବର୍ଣ୍ଣିଂ ୟୁନିଟ୍ ନାହିଁ। ଲୋକମାନେ ଜଳି ପୋଡ଼ିକି ସେଠି ମରଣ ସହିତ ସଂଘର୍ଷ କରୁଛନ୍ତି। ଏପଟରେ ମେଡିକାଲରେ ଆମ୍ବୁଲାନ୍ସ ନାହିଁ, ଡକ୍ଟର ନାହାନ୍ତି, ଲୋକମାନଙ୍କୁ ପ୍ରାଇମେରୀ ଚିକିତ୍ସା ଦେବା ପାଇଁ ମଧ୍ୟ ସେଠି ମେଡିକାଲର ସୁବିଧା ହେଇପାରିଲା ନାହିଁ। ନବୀନ ପଟ୍ଟନାୟକ ବାବୁ ଆଜି ସକାଳୁ ଯାଇକି କାଲି ସେମାନଙ୍କୁ ଦେଖା କରିବା ପାଇଁ ପଳେଇଲେ। ଆରେ, ଦେଖା କଲେ କ'ଣ ହବ? ତାଙ୍କ ଜୀବନ କ'ଣ ଫେରିଯିବ? ତମେ ବା ବିଶ୍ୱସ୍ତରୀୟ ବିକାଶ କରୁଛ। ତାମିଲନାଡୁ ଜଣକୁ ଆଣିକି ଏଠି ପୁରୀରେ ତମକୁ ତୁମେ କାଲି ଭାଟିକାନ ସିଟି କରୁଥିଲ, କିନ୍ତୁ ପୁରୀର ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ସରକାରର 5ଟି ରଙ୍ଗମରାର ବିକାଶର ପର୍ଦ୍ଦାଫାଶ କରିଦେଇଛି। ଆଜି ପୁରୀବାସୀ ଲଜ୍ଜିତ, ଆଜିବାସୀ ନିଜକୁ ଧିକାର କରୁଥିବେ, ଏମିତି ଏକ ସରକାରକୁ ଦେଇଛନ୍ତି। ପୁରୀ ଧାମ, ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ମନ୍ଦିର ଚାରିପିଟି ତମେ ପରିକ୍ରମା ପ୍ରକଳ୍ପ ନାଁରେ ହଜାର ହଜାର କୋଟି ଟଙ୍କା ସାରିଦେଲ, କିନ୍ତୁ ଆଜି ପୁରୀ ମେଡିକାଲରେ ଗୋଟେ ବର୍ଣ୍ଣିଂ ୟୁନିଟ୍।